ତାଲା ପକାଇ ଚାଟ୍ ବେପାର ଚାଲୁଛି ହାଇସ୍କୁଲ କ୍ୟାମ୍ପସ ଭିତରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲ ପ୍ରାଙ୍ଗଣରେ। ଗେଟ୍ରେ ଭିତର ପଟୁ ତାଲା ପକାଇ ଜଣେ ଚାଟ୍ ବେପାରୀ ଗେଟ୍ ଭିତରେ ବେପାର କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଚାଟ୍ବାଲା ବିକ୍ରି କରୁଥିବା ଖାଦ୍ୟର ମାନ ପରୀକ୍ଷା କରାଯାଇଛି କି ନାହିଁ? ଗେଟ୍ ଭିତରେ ତାଲା ପକାଇ ବେପାରର ଉଦ୍ଦେଶ୍ୟ କ'ଣ? ଏଭଳି କାର୍ଯ୍ୟ କାହା ଅନୁମତିରେ କରାଯାଇଛି? ଚାଟ୍ ବେପାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହାତ ଗୁଞ୍ଜା ଦେଉଛନ୍ତି କି? ବିକ୍ରି ହେଉଥିବା ଖାଦ୍ୟ ଖାଇ ପିଲା ଅସୁସ୍ଥ ହେଲେ ଦାୟୀ କିଏ ହେବ? ଏହି କାର୍ଯ୍ୟକୁ ଉଚ୍ଚ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଲାଣି। ଚାଟ୍ ଖାଇବାକୁ ସ୍କୁଲ ପିଲାମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ସମ୍ପର୍କରେ ଏବିଓଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିବା ସହ ଏଭଳି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି। ତା ସହ ଏଭଳି ଅନୁମତି ଦିଆଯାଇନଥିବା ସେ ସୂଚନା ଦେଇଛନ୍ତି।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ସ୍କୁଲ ପରିସରରେ କାଲି ଗୋଟିଏ ଭାଇରାଲ ହେଇଛି ଭିଡ଼ିଓ, ଯେଉଁ ବିକ୍ରି ହେଉଛି ପୁଚୁକା, ସେ ସମ୍ପର୍କରେ କ'ଣ ମତାମତ ଦେବେ?
ସାର୍ ଶୁଣନ୍ତୁ, ଆମ ସ୍କୁଲଟା ହେଉଛି NH କଡ଼ର, NHକୁ ଲାଗିଛି। ତେଣୁ ସ୍କୁଲ ଗେଟ୍ଟା ମୁଁ ସବୁବେଳେ ବନ୍ଦ ରଖେ। ଆଉ ସେଇ ଯେଉଁ ପୁଚୁକା କଥା ଆପଣଙ୍କ ପାଖରେ ପହଞ୍ଚିଛି, ସେ କଥାଟା ସମ୍ପୂର୍ଣ୍ଣ ଯଦି ବା ଭୁଲ ନୁହେଁ। କାଲି ଆମ ସ୍କୁଲରେ ଭ୍ୟାକ୍ସିନେସନ୍ ଥିଲା, ତେଣୁ ପିଲା ନେଉଥିଲେ, ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ସବୁ। ସେଇ ଭିତରେ ଗେଟ୍ଟା ଖୋଲା ଥିଲା, ତେଣୁ ସେଇ ଯେଉଁ ପୁଚୁକା ବାଲା ସେ ପଶି ଆସିଛି। ତାପରେ ହାଲକା ମାନେ କମ୍ପ୍ଲେନ୍ ବି ମୁଁ ପାଇଲି ଯେ ଲୋକ କମ୍ପ୍ଲେନ୍ କରୁଛନ୍ତି। ସଙ୍ଗେ ସଙ୍ଗେ ଆମେ ତାକୁ ବାହାର କରିଦେଇଛୁ। ତାକୁ ପୁଣି କହିଛୁ ଯେ ଆଉ କାଲିଠୁ ସିଏ ଜମା ଏ ଏରିଆକୁ ଆସିବନି ବା ଆମ ସ୍କୁଲ ଭିତରକୁ ସେ ପଶିବ ନାହିଁ। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ଠିକ୍ ଅଛି, thank you.
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।